ସ୍ୱପ୍ନ ଦେଖେ ପୁଣି ଏଇ ଧୈର୍ଯ୍ୟ ଶଙ୍କର, ଏହା କଣ ଅଶୁଭ ଲକ୍ଷଣ? ନାଇଁ, ମୋ ନିକଟରେ ଶୁଭ ଅଶୁଭ କିଛି ନାହିଁ, କାହିଁକି ନା ମୁଁ ହେଉଛି ଦେବ ଦେବ ମହାଦେବ ଭୋଳାନାଥ ଶିବ।
ଏ ଭୋଳାନାଥ!
ଇଏ ସାବିତ୍ରୀ?
ହଁ, ମୁଁ ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ।
ସାବିତ୍ରୀ, ତୁମେ ପୁଣି ଏଠାରେ କାହିଁକି ସାବିତ୍ରୀ?
କାହିଁକି ନା ମତେ ତମେ ଆସିବା ପାଇଁ ବାଧ୍ୟ କରିଛ ଭୋଳାନାଥ, ବାଧ୍ୟ କରିଛ।
ଏ କଣ କହୁଛ ସାବିତ୍ରୀ, ଏ କଣ କହୁଛ? ତୁମେ ପୁଣି ଏଭଳି ବାକ୍ୟ କରୁଛ ସମ୍ବୋଧନ, କିନ୍ତୁ ମୁଁ କାହିଁକି ବାଧ୍ୟ କରିବି ସାବିତ୍ରୀ, ମୁଁ କାହିଁକି ବାଧ୍ୟ କରିବି?
କାହିଁକି ଭୋଳାନାଥ, କାହିଁକି ତମେ ମୋ ପତି ଦେବତାଙ୍କୁ କରିଲ ଲାଞ୍ଛନା ଭର୍ତ୍ସନା? କାହିଁକି କଟୁବାକ୍ୟ କରିଲ ପ୍ରୟୋଗ? ତମେ କଣ ଭାବିଛ ତମେ ଏକା ଏକା ତିଆରି କରିଛ ଏ ସୁନ୍ଦର ଧରିତ୍ରୀକୁ? କାହିଁକି ମୋ ସ୍ୱାମୀ ନିନ୍ଦିତ ହେବେ ସାରା ସଂସାରରେ ଭୋଳାନାଥ? କାହିଁକି?
ସାବିତ୍ରୀ, ତୁମ ସ୍ୱାମୀ ଜାତି ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ତେଣୁ ହରିହରଙ୍କର ଧର୍ମ ହେଉଛି ଏ ସଂସାର ମଧ୍ୟରେ ଜାତି ନୀତି ଭେଦଭାବ କିଛି ବି ହେଲେ ରକ୍ଷା କରିପାରିବ
ନାଇଁ। ଭୋଳାନାଥ, ନାଇଁ। ଜାତି ନୀତି ଭେଦଭାବ ରହିଛି, ରହିବ ଚିରଦିନ ପାଇଁ। ଆଉ ଯିଏ ଜାତି ନୀତି ପନ୍ଥାକୁ ଧରିବ ପ୍ରତିବାଦ, ଆମେ ବି ତାକୁ କେବେ ବି ଶାନ୍ତିରେ ରଖେଇ ଦେବୁନି ଭୋଳାନାଥ, କେବେ ବି ଶାନ୍ତିରେ ରଖେଇ ଦେବୁନି।
ସାବିତ୍ରୀ!
ସଦାବେଳେ ଚଣ୍ଡାଳ ଚଣ୍ଡାଳ ଆଉ ବ୍ରାହ୍ମଣ ବ୍ରାହ୍ମଣ।
ସାବିତ୍ରୀ!
ଆଉ ଯିଏ ସମାନ ଭାବରେ କରିବ ବିଭକ୍ତ, ମୁଁ ତାକୁ ସହଜେ ଛାଡ଼ିବିନି ଭୋଳାନାଥ, ମୁଁ ତାକୁ ସହଜେ ଛାଡ଼ିବିନି।
ସାବିତ୍ରୀ, ତୁମେ ଜାଣିପାରୁଛ ତ ସାବିତ୍ରୀ, କାହା ସାମ୍ନାରେ ଛିଡ଼ା ହୋଇ ବାର୍ତ୍ତାଳାପ କରୁଛ? ଚାହିଁବି ଯଦି ଖୋଲିବି ମୋର ତୃତୀୟ ନୟନ, ଆଉ ସେ ନୟନରେ ଜାଳି ପଡ଼ି ଭସ୍ମ କରିଦେବେ ତୁମ୍ଭର ଶରୀର।
ଏ ଭୋଳାନାଥ!
ଓଇ ସାବିତ୍ରୀ!
ଆଉ ତମେ ବି ଭଲ ଭାବରେ ଜାଣିଛ ମୁଁ ହେଉଛି ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ।
ସାବିତ୍ରୀ!
ଆଉ ତମେ ବି ମୋ ସାଙ୍ଗରେ କଥା କହିବାର ସୀମା ଟପି ଯାଉଛ ଭୋଳାନାଥ। ସମ୍ମାନ ଦେଇ କଥା କୁହ, ତା ନହେଲେ ଭୟଙ୍କର ସୃଷ୍ଟି ହେବ ଏ ସାରା ସଂସାରରେ।
ସାବିତ୍ରୀ, ତୁମେ ଭୁଲି ଯାଉଛ ବୋଧେ ତୁମେ ଦେବ ଦେବ ମହାଦେବ ନିକଟରେ ବାର୍ତ୍ତାଳାପ କରିବାର ଦୁଃସାହସ କରିଛ। ଆଜି ମୁଁ ତୁମକୁ କଦାପି ହେଲେ ଛାଡ଼ିବି ନାହିଁ ସାବିତ୍ରୀ, କଦାପି ହେଲେ ଛାଡ଼ିବି ନାହିଁ।
ଏ ଭୋଳାନାଥ!
ଓଇ ସାବିତ୍ରୀ!
ଆରେ ଜଟିଆ କୁଟ କପଟିଆ ଲଙ୍ଗଳା ପିଙ୍ଗଳା ଭୋଳାନାଥ, ହେ ଲଙ୍ଗଳା ପିଙ୍ଗଳା।
ଓଇ ସାବିତ୍ରୀ!
ଏ ଆରେ ଜଟିଆ କୁଟ କପଟିଆ ଲଙ୍ଗଳା ପିଙ୍ଗଳା ଭୋଳାନାଥ, ହେ ଲଙ୍ଗଳା ପିଙ୍ଗଳା। ମଶାଣିରେ ରହି ବନ୍ଦୀ ଭ୍ରମ ହୋଇ ଭୂତ ପ୍ରେତ ସଙ୍ଗେ କର ରତ, ହେ ଭୂତ ପ୍ରେତ ସଙ୍ଗେ କର। ଶାଶୁକୁ ଶ୍ରୀଅଙ୍ଗ ଦେଖାଇଲ ଲିଙ୍ଗ, ଲଜ୍ଜା ତେଜି ପୂଜୁଛି ଜଗତ, ହେ ଲଜ୍ଜା ତେଜି ପୂଜୁଛି। ଶାଶୁକୁ ଶ୍ରୀଅଙ୍ଗ ଦେଖାଇଲ ଲିଙ୍ଗ, ଲଜ୍ଜା ତେଜି ପୂଜୁଛି ଜଗତ, ହେ ଲଜ୍ଜା ତେଜି ପୂଜୁଛି। ଭୂତ ଭୈରବ ସମର ପ୍ରାଙ୍ଗଣେ ରକ୍ତପାନ କରି ହେଲ ଦୋଷ, ହେ ରକ୍ତପାନ କରି ହେଲ ଦୋଷ।
ସାବିତ୍ରୀ, ତୁମର ବାକ୍ୟକୁ ସମ୍ବୋଧନ କର ସାବିତ୍ରୀ। ଆଜି କରିଛ ମୋହର ମସ୍ତକ, ତେଣୁ ଆଜି ମୋ ହସ୍ତରୁ ତୁମକୁ କେହି ରକ୍ଷା କରିପାରିବେ। ଆଜି ବୈଦ୍ଧ ଦପଣ ଭୋଗ କରିବେ ନିଶ୍ଚୟ ବ୍ରହ୍ମଦେବ, ଆଉ ତୁମକୁ ସବୁଦିନ ପାଇଁ ଏ ତ୍ରିଶୂଳ ମୁନରେ ଶୁଆଇ ଦେବେ ଏଇ ଧରଣୀ ବକ୍ଷରେ।
ଏ ଭୋଳାନାଥ,
ଏଇ ସାବିତ୍ରୀ,
ପୁରୁଷ ହୋଇ ନାରୀ ସଙ୍ଗେ କରିବ ସଂଗ୍ରାମ?
ନିଶ୍ଚିତ।
ଠିକ ଅଛି ଭୋଳାନାଥ, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା। ଏ ଜଗତ ଦେଖୁ ଏ ସଂସାରେ କିଏ ବଡ ଆଉ କିଏ।
ଭୋଳାନାଥ, ସେଇଠାରେ ଠିଆ ହୁଅ ଭୋଳାନାଥ। ଆଉ ପାଦେ ଆଗାଇବାକୁ ଚେଷ୍ଟା କଲେ ଅଭିଶାପ ଜାଳି ଦେବି ସର୍ବାଙ୍ଗ ତୁମ୍ଭର।
ବ୍ରହ୍ମଦେବ,
ଓହ ବ୍ରହ୍ମଦେବ, ଛି ଛି ଛି, ଆରେ ଲଜ୍ଜା ନାହିଁ ମୁଖକୁ ତୁମ୍ଭର। ନାରୀ ସଙ୍ଗେ ସମର କରି ତମେ ପ୍ରମାଣ କରିଦେଇଛ ଯେ ତମେ ଜଣେ କାପୁରୁଷ ବୋଲି।
ଏଇ ବ୍ରହ୍ମଦେବ,
ଭୋଳାନାଥ, ସାବିତ୍ରୀ, ତମେ ଯାଅ ସାବିତ୍ରୀ, ଭୋଳାନାଥଙ୍କ ଉଦ୍ଧତ ପଣିଆକୁ ମୁଁ ଦମନ କରିବି, ତମେ ଯାଅ।
ଠିକ ଅଛି ସ୍ୱାମୀ, ସାରି ଯାଉଛି ଭୋଳାନାଥ। ଆଉ ଯଦି ଅଳ୍ପ ସମୟ ଅପେକ୍ଷା କରିଥାନ୍ତ, ତା ନହେଲେ ଯାଉଥାନ୍ତ ଯମପୁର ମଧ୍ୟେ।
ସାବିତ୍ରୀ,
ଆଉ ଗଲାବେଳେ କହିଦେଇ ଯାଉଛି ଭୋଳାନାଥ, ଉଚ୍ଚ ନୀଚ ଭେଦଭାବ ରହିଛି, ରହିବ ଚିରଦିନ ପାଇଁ।
ସାବିତ୍ରୀ,
ଆଉ ତମେ ଯଦି ହରିହର ମିଶି କରିବ ପ୍ରତିବାଦ, ମୁଁ ହେଉଛି ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ, ନିଆଁ ଲଗେଇଦେବି ଭୋଳାନାଥ, ଏ ସଂସାର ସାରା ନିଆଁ ଜଳିବ, ନିଆଁ।
ସାବିତ୍ରୀ,
ଭୋଳାନାଥ, ମାତୃ ଜାତିକୁ ତୁମେ ସମ୍ମାନ ଦେଇ ଶିଖିନାହ, ଆଉ ସେଥିପାଇଁ ଏ ସମାଜ ତମକୁ କହୁଛି ତମେ ଜଣେ ମାତୃହରା ବୋଲି।
ବ୍ରହ୍ମଦେବ,
ଭୋଳାନାଥ,
ବ୍ରହ୍ମଦେବ, ଆରେ ତୁମେ ମତେ କଣ କହୁଛ ମାତୃହରା ବୋଲି? ଆରେ ତୁମକୁ ଏ ଜନସମାଜ କହୁଛନ୍ତି କନ୍ୟା ହରା ବୋଲି। ଆରେ ପୂର୍ବ କାଳ କଥା ଟିକେ ମନେ ପକାଅ ବ୍ରହ୍ମଦେବ, ପୂର୍ବ କାଳ କଥା ଟିକେ ମନେ ପକାଅ।
ଭୋଳାନାଥ,
ଆରେ ଦିନେ ସେହି ଦେବ ସଭାରେ ହରଣ କରିଥିଲ ତୁମ୍ଭରି କନ୍ୟା, ସେହି ଦିନ ଠାରୁ ଏ ସଂସାର କହୁଛି ତୁମକୁ କନ୍ୟା ହରା ବୋଲି।
ଭୋଳାନାଥ, ଭୋଳାନାଥ,
ପୂର୍ବ କାଳ କଥା ହେଜ ପଞ୍ଚମଥା ଉର୍ବଶୀ କଲହରଣ। ପୂର୍ବ କାଳ କଥା ହେଜ ପଞ୍ଚମଥା ଉର୍ବଶୀ କଲହରଣ। ହରି ସରସ୍ୱତୀ ରଚିଲା ନୀତି, ହରି ସରସ୍ୱତୀ ରଚିଲା ନୀତି, ବୋଲ ଶ୍ରେଷ୍ଠ ବ୍ରାହ୍ମଣ ଟାଣ ଦେଖା ନାଓ, ଖେଳ ସରିଯିବ ବେଳ ଥାଉ।
ଭୋଳାନାଥ, ଏ ମାକୁ ହରଣ କଲ ପଞ୍ଚାନନ ଅମରେ ଅଛି ପ୍ରସଙ୍ଗ।
ଯଜ୍ଞ କାଳେ ସତୀ ଶାଶ ବେଳେ ଶାଶୁକୁ ଦେଖାଇ ଲିଙ୍ଗ ବ୍ୟଙ୍ଗ କଲେ ଜନତା, ଅପମାନେ ହରାଇଲ ଚେତା।
ତୁମ୍ଭ ସପ୍ତଋଷି ହେଲେ ମହାଦୋଷୀ, ଖାଇନ ଗୋମାତା ମାଂସ। ତୁମ୍ଭ ସପ୍ତଋଷି ହେଲେ ମହାଦୋଷୀ, ଖାଇନ ଗୋମାତା ମାଂସ।
ଭୋଳାନାଥ,
ସୂତାକ୍ଷିଅ ଖଣ୍ଡେ ଗଳାରେ ଲମ୍ବାଇ, ସୂତାକ୍ଷିଅ ଖଣ୍ଡେ ଗଳାରେ ଲମ୍ବାଇ ବୋଲାଅ ବ୍ରାହ୍ମଣ ବଂଶ କଂସ ବୁଦ୍ଧି ଗୁଡ଼ାକ, ଭିକ୍ଷା ମାଗୁଛ ଜୀବନ ଯାକ।
ଏ ରୁଦ୍ର ହୋଇ ଶୂଦ୍ର ସେବିନ ପ୍ରସାଦ, କାୟାକୁ କଲ କଳଙ୍କ। ଏ ରୁଦ୍ର ହୋଇ ଶୂଦ୍ର ସେବିନ ପ୍ରସାଦ, କାୟାକୁ କଲ କଳଙ୍କ। ଏ ଶ୍ୱଶୁର ଉଚ୍ଚିଷ୍ଟ ଖାଇ ନୀଳକଣ୍ଠ ହରାଇ ଅଛ ବିବେକ, ଧିକ ଧିକ ଜୀବନ ଗୀତେ ଭାସଇ ଦିନ ସୁମନ। ଭୋଳନାଥ,
ବ୍ରହ୍ମଦେବ କଟୁ ବାକ୍ୟ ପ୍ରକାଶ କରି କାଟି ସବକ୍ଷକୁ ମୋହର।
ଭୋଳନାଥ,
ଏଣୁ ଆଜି ମୋ ତ୍ରିଶୂଳ ମୁନରୁ ତୁମକୁ କେହି ରକ୍ଷା କରିପାରିବେ ନାହିଁ।
ଭୋଳନାଥ,
ନାରାୟଣ ନାରାୟଣ, ତୁମେ ଏ କଣ କରୁଛ ପ୍ରଭୁ? ତୁମେ ଏ କଣ କରୁଛ? ତୁମେ ଏ କଣ କରୁଛ ବ୍ରହ୍ମଦେବ? ତୁମେ ଏ କଣ କରୁଛ? ତୁମେ କଣ ଚାହ ଏ ସୁନ୍ଦର ସୃଷ୍ଟିର ଧ୍ୱଂସ?
ଦେବର୍ଷି, ଦେଖିପାରୁଛ ତ ଦେବର୍ଷି, ଏ ବ୍ରହ୍ମଦେବ ମୋ କୈଳାସ କନ୍ଦରେ ପାଦ ଥାପେ ମତେ ପୁଣି ଦେଉଛନ୍ତି ଯୁଦ୍ଧର ଧମକ।
ପ୍ରଭୁ
ଭୋଳାନାଥ, ଖାଲି ଯୁଦ୍ଧ ନୁହେଁ ଭୋଳାନାଥ, ଦେବର୍ଷି ଯଦି ଉଚିତ ସମୟରେ ନ ଆସିଥାନ୍ତେ ତାହେଲେ ଅଭିଶାପେ ଜାଳି ଦେଇଥାନ୍ତେ ସର୍ବାଙ୍ଗ ତୁମ୍ଭର।
ବ୍ରହ୍ମଦେବ,
ଭୋଳାନାଥ, ସର୍ବପରେ ମନେ ରଖିଥିବ ଭୋଳାନାଥ, ଛୁଆଁ ଅଛୁଆଁ ଉଚ୍ଚ ନୀଚ ଭେଦଭାବ ରହିଛି ରହିବ ଏ ବିଶ୍ୱ ବ୍ରହ୍ମାଣ୍ଡରେ।
ବ୍ରହ୍ମଦେବ, ବ୍ରହ୍ମଦେବ,
କାରଣ ସର୍ବପରେ ମୁଁ ହେଉଛି ସର୍ବଶ୍ରେଷ୍ଠ ପରମେଷ୍ଟି ବ୍ରହ୍ମ।
ବ୍ରହ୍ମଦେବ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଜଙ୍ଗଲରେ ମଥା ଟେକି ଉର୍ଦ୍ଧ୍ୱକୁ ବଢୁଥିବା ବୃକ୍ଷକୁ କାଠୁରିଆର କୁରାଢ଼ି ଚୋଟରେ ସେ ଦିନେ କଚାଡ଼ି ହୋଇ ପଡ଼ିଥାଏ।
ଦେବର୍ଷି,
ଠିକ୍ ସେହିପରି ବ୍ରହ୍ମଦେବ ଦିନେ ତୁମ ପାଦ ତଳେ କଚାଡ଼ି ହୋଇ ପଡ଼ିବେ।
ଦେବର୍ଷି,
ଆଉ ତୁମେ ଜାଣିଛ, ତୁମେ ଜାଣିଛ ଭୋଳାନାଥ, ତୁମେ ଜାଣିଛ
ଦେବର୍ଷି, ତୁମେ କ'ଣ କହୁଛ ଦେବର୍ଷି? ତୁମେ ଯାହା ବି କିଛି କହୁଛ ମୁଁ ବୁଝିପାରୁନାହିଁ ଦେବର୍ଷି।
ପ୍ରଭୁ?
ତେଣୁ ତୁମେ ମୋତେ ବିସ୍ତାର ରୂପରେ କୁହନ୍ତୁ ଦେବର୍ଷି, ବିସ୍ତାର ରୂପରେ କୁହନ୍ତୁ।
ପ୍ରଭୁ, ଚଣ୍ଡାଳ କନ୍ୟା ଅରୁନ୍ଧତୀ ଆଉ ବଶିଷ୍ଠଙ୍କ ପୁତ୍ର ବଶିଷ୍ଠ ପୁଣି ପ୍ରେମ ହୋଇସାରିଛି। ବ୍ରହ୍ମଦେବଙ୍କ ପୁତ୍ର ବଶିଷ୍ଠ, ଚଣ୍ଡାଳ କନ୍ୟା ଅରୁନ୍ଧତୀ, ତାଙ୍କର ପୁଣି ପ୍ରେମ ହୋଇସାରିଛି।
ଦେବର୍ଷି, ତୁମେ ଉଚିତ କଥା କହିଛ ଦେବର୍ଷି, ଉଚିତ କଥା କହିଛ।
ମୁଁ ଯାହା ଶୁଣିଛି ନିରାଟ ସତ୍ୟ କହୁଛି ପ୍ରଭୁ, ନିରାଟ ସତ୍ୟ।
ଦେବର୍ଷି,
କଣ ଶୁଣିଛି ତୁମେ ଜାଣିଛ ପ୍ରଭୁ?
କ'ଣ ଦେବର୍ଷି?
ଶଙ୍କର ହେ ଶଙ୍କର, ହେ ଶଙ୍କର, ଶଙ୍କର ହେ ଶଙ୍କର, ଗର୍ବରେ ବର୍ବର ହୋଇବେ ଦବର, ଗର୍ବରେ ବର୍ବର ହୋଇବେ ଦବର, କୀର୍ତ୍ତିରେ ଆଙ୍କିଲେ କଳଙ୍କ ଗାର।
ଦେବର୍ଷି,
ଶଙ୍କର ହେ ଶଙ୍କର, ହେ ଶଙ୍କର, ଶଙ୍କର ହେ ଶଙ୍କର।
ଚଣ୍ଡାଳ କନ୍ୟା ଅରୁନ୍ଧତୀ ବଶିଷ୍ଠ ବ୍ରାହ୍ମଣ କରିଲେ ପ୍ରୀତି। ଅମ୍ବିକା ଚଣ୍ଡାଳ କନ୍ୟା ଅରୁନ୍ଧତୀ ବଶିଷ୍ଠ ବ୍ରାହ୍ମଣ କରିଲେ ପ୍ରୀତି। କନ୍ଦର୍ପର ବାଣ ଜାଳି ଦେଲା ପ୍ରାଣ, ପାଶୋରିଲେ ଛୁଆଁ ଛୁଆଁ ଜାତି। କାମ ଭୋଳେ ମାତି ରଚିଲେ ଅନୀତି, କାମ ଭୋଳେ ମାତି ରଚିଲେ ଅନୀତି, ଅପଘାତ କଲେ ଏହି ସଂସାର। ଶଙ୍କର ହେ ଶଙ୍କର, ହେ ଶଙ୍କର, ଶଙ୍କର ହେ ଶଙ୍କର। ରଖ ମୋର ମାନ ଆହେ ପଞ୍ଚାନନ, ନହିଲେ ବାଜିବ ନିନ୍ଦା ନାଗରା। ରଖ ମୋର ମାନ ଆହେ ପଞ୍ଚାନନ, ନହିଲେ ବାଜିବ ନିନ୍ଦା ନାଗରା। ଆସିବଟି ମାଡ଼ି ଅନ୍ଧାର ଲହଡ଼ି, ଭାସିଯିବ ପର ସିନ୍ଧୁକ ପର। କରନ୍ତୁ ଉପାୟ ଆହେ ମୃତ୍ୟୁଞ୍ଜୟ, କରନ୍ତୁ ଉପାୟ ଆହେ ମୃତ୍ୟୁଞ୍ଜୟ, ରଖନ୍ତୁ ଦିନେ ଯେ ତୁମ ସମ୍ମାନ। ଶଙ୍କର ହେ ଶଙ୍କର।
ଦେବର୍ଷି, ତୁମ ବାକ୍ୟ ଯଦି ସତ୍ୟ ହୋଇଥାଏ,
ପ୍ରଭୁ
ତେବେ ଯଦି ଏ ବିଷୟରେ କେହି ମସ୍ତକ ପୁରେଇବାକୁ ଚେଷ୍ଟା କରେ, ତେବେ ଦେବତାଙ୍କ ସମ୍ବିଧାନରେ ଉଠିବ ଆତଙ୍କର ଝଡ଼।
ନାରାୟଣ ନାରାୟଣ
ଆଉ ଭାଙ୍ଗିଦେବି, ଭାଙ୍ଗିଦେବି ଦେବତାମାନଙ୍କର ଗର୍ବ ଅହଙ୍କାର। କାହିଁକି ନା ମୁଁ ହେଉଛି ସର୍ବୋପରେ ଦେବ ଦେବ ମହାଦେବ।
ନାରାୟଣ ନାରାୟଣ ନାରାୟଣ। ଏଠି କାହାର ଗର୍ବ ଅହଙ୍କାର ରହିନି କି ରହିବନି। ଆଉ ଉଚ୍ଚ ନୀଚ ଜାତିଭେଦ ରହସ୍ୟ ନିଶ୍ଚୟ ଦିନେ ବିପଦରେ ରୂପାନ୍ତରିତ ହେବ। ହଁ, ବିପଦରେ ରୂପାନ୍ତରିତ ହେବ। ଆଉ ତୁମେ ଜାଣିଛ ବ୍ରହ୍ମଦେବ, ସେତିକି ବେଳେ ତୁମେ ଲୁହ ଢାଳି ଆଖିରୁ କହିବ ଆଖିର ଜନମ କାନ୍ଦିବା ପାଇଁ।